ଠଣାପଲ୍ଲୀ ଜେଏମ୍ସି ମେଗା ପାନୀୟ ଜଳ ପ୍ରକଳ୍ପ କର୍ମଚାରୀଙ୍କ ପକ୍ଷରୁ ଏକ ରକ୍ତଦାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଠଣାପଲ୍ଲୀ ବିଦ୍ୟାଳୟର ୨୦୦ ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ସହାୟତାରେ ଏହି ରକ୍ତଦାନ ଶିବିରରୁ ମୋଟ ୫୦ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସଭାପତି ଜିତେନ୍ଦ୍ର ନାରୁକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମରେ କେ କେ ତିୱାରୀ, ସାଇକୃଷ୍ଣା ଇନ୍ଦୁଲକର, କୈଳାସ ଚନ୍ଦ୍ର ତ୍ରିବେଦୀ, ତୁଷାର ଜେନା, ମନଥ ରାଓ, ପ୍ରୀତିରଞ୍ଜନ ଖୁଣ୍ଟିଆ, ଦୀପ୍ତିରଞ୍ଜନ ରାଓ, ମିହିରକାନ୍ତ ନାୟକ, ସନାତନ ସାହୁ, ଶୁଭ୍ରଜିତ ନାଗ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ କଳ୍ପତରୁ ଗ୍ରୁପର ଚେୟାରମ୍ୟାନ୍ ମଫତ ରାଜ ମଣ୍ଟଙ୍କୁ ଜନ୍ମଦିନ ଅବସରରେ ଶୁଭେଚ୍ଛା ଦିଆଯାଇଥିଲା। ଏପରି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।